ଟଙ୍କା ସହିତ ଗୁରୁ ପ୍ରଣାମ କରାଯାଏ କାହିଁକି? ଜୀବନଦ୍ୟୋତି ତା 20/4/1955। ଜନୈକ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ ଦୁଇଟି ଟଙ୍କା ରଖି ଠାକୁର ପ୍ରଣାମ କରିଲେ। ଶ୍ରୀ ଶ୍ରୀ ଠାକୁର ସ୍ମିତ ହସି ପଚାରିଲେ, ଟଙ୍କା ଦେଇ ପ୍ରଣାମ କରିବାକୁ ହୁଏ କାହିଁକି? ଉକ୍ତ ଭକ୍ତ, କେଜାଣି, ଶୁଣିଛି ଗୁରୁଙ୍କୁ କିଛି ଦେଇ ପ୍ରଣାମ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର, ଗୁରୁଙ୍କୁ ଦେଇ ମାନେ ତାଙ୍କୁ ତୁମର କର୍ମଫଳ କିଛିଟା ଦେଲ। ଏଇ ଦେବା ମଧ୍ୟ ଦେଇ ଯିଏ ଦିଏ ତାର ଦକ୍ଷତା ବଢ଼େ। ଟିକିଏ ନୀରବ ରହି କହିଲେ, ସ୍ୱତଃସ୍ୱଚ୍ଛ ଅନୁବେଦନାରେ ଯେ ଯାହା ହିଁ ଦେଉ, ସେ ଦେବାର ମାନେ ହିଁ ହେଉଛି ମୋର, ଯିଏ ଦେଉଛି ତାର। ଏତେ ଟିକିଏ କର୍ମଫଳ ଉପଭୋଗ କରି ତୁମେ ଇଷ୍ଟ ନନ୍ଦିତ ହୁଅ। ମୋର ଏତେ ଟିକିଏ ପ୍ରୀତି ଢୋକନ ତୁମକୁ ନନ୍ଦିତ କରୁ। ଏହି ଶୁଭ ସନ୍ଦିପି କୌଣସି ପ୍ରକାର ସ୍ୱତଃସ୍ୱଚ୍ଛ ଅବଦାନ ହିଁ ମଣିଷକୁ ଦକ୍ଷ କରି ତୋଳେ। ଉର୍ଜନା, ଜାନୁଆରୀ 2023। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମମ୍।